ଟ୍ରମ୍ପଙ୍କ ଟାରିଫ କଟକଣା ହେଲେ ଏଥର ଟାର୍ଗେଟ ପାଲଟିଛନ୍ତି ୟୁରୋପୀୟ ଦେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଠଟି ୟୁରୋପୀୟ ଦେଶ ଉପରେ 10% ଟାରିଫ ଲଗାଇଛନ୍ତି। ଏବେ ଗ୍ରୀନଲାଣ୍ଡ ଦଖଲ ପାଇଁ ଟ୍ରମ୍ପ ଯୋଜନା କରୁଛନ୍ତି। ଏନେ ଖୋଲାଖୋଲି ଭାବରେ ଘୋଷଣା ମଧ୍ୟ କରିସାରିଲେଣି। ଆଉ ଯେଉଁ ୟୁରୋପୀୟ ଦେଶମାନେ ଟ୍ରମ୍ପଙ୍କୁ ଖୋଲାଖୋଲି ବିରୋଧ କରିଛନ୍ତି, ସେ ସବୁ ଦେଶ ଉପରେ 10% ଶୁଳ୍କ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି। ଏ ଆଠଟି ଦେଶ ହେଉଛନ୍ତି Denmark, Norway, Sweden, France, Germany, Britain, Netherland ଓ ଫିନଲାଣ୍ଡ। ଏପରିକି ଆମେରିକା କଥାରେ ହଁ ନ ଭରିଲେ ଏହି ଶୁଳ୍କକୁ ଜୁନ୍ 1ରୁ 25%କୁ ବଢ଼ାଇ ଦିଆଯିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ତ ଟ୍ରମ୍ପଙ୍କ ଟାରିଫ ଛାଟ, ଆଠଟି ୟୁରୋପୀୟ ଦେଶକୁ ଟ୍ରମ୍ପଙ୍କ ଇଏ ଟାରିଫ ଛାଟ ଆମେ ଦେଖିବାକୁ ପାଉଛେ। ଡେନମାର୍କ ହେଇଗଲା, Norway, Sweden, France, Germany, UK, Netherland ଓ ଫିନଲାଣ୍ଡ ଉପରେ ଏ ଟାରିଫର ଛାଟ। ଏହି ଦେଶ ଉପରେ 10% ଶୁଳ୍କ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫେବୃଆରୀ 1ରୁ ଲାଗିବ ଏ ଟାରିଫ କଟକଣା, ଏକଥା କୁହାଯାଇଛି। ଗ୍ରୀନଲାଣ୍ଡ ପ୍ରସଙ୍ଗରେ ୟୁରୋପୀୟ ଦେଶ ଉପରେ ଏକଦମ ଖମ୍ପା ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲାଣ୍ଡକୁ କିଣିବାକୁ ଚାହୁଁଛି ଆମେରିକା ଏବଂ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ ଉପରେ ଟାରିଫର ଛାଟ। ଦୀର୍ଘ ବର୍ଷ ଧରି ଗ୍ରୀନଲାଣ୍ଡ ଉପରେ ଆଧିପତ୍ୟ ବିସ୍ତାର ଲକ୍ଷ୍ୟରେ ରହିଛି ଆମେରିକା ଏବଂ ଯେଉଁମାନେ ବିରୋଧ କରୁଛନ୍ତି ୟୁରୋପୀୟ ଦେଶ, ସେମାନଙ୍କୁ ଟାରିଫର ଭୟ ଦେଖାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ନିଷ୍ପତ୍ତିକୁ ନେଇକି ବର୍ତ୍ତମାନ ସମୟରେ ୟୁରୋପୀୟ ରାଷ୍ଟ୍ରର ବିରୋଧର କଥା ଆମେ ଦେଖିବାକୁ ପାଉଛେ। ବିରୋଧ କରୁଥିବା ରାଷ୍ଟ୍ର ବିରୁଦ୍ଧରେ ଟ୍ରମ୍ପ ଲଗାଇଛନ୍ତି ଟାରିଫ କଟକଣା ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ବିଶ୍ୱ ସ୍ତରରେ, ବୈଶ୍ୱିକ ସ୍ତରରେ ଚର୍ଚ୍ଚା ଆଲୋଚନା ଜାରି ରହିଛି ଟ୍ରମ୍ପଙ୍କ ଏଭଳି ଟାରିଫ ଛାଟକୁ ନେଇକି। ତ ଟାର୍ଗେଟରେ ଆଠ ୟୁରୋପୀୟ ଦେଶ ଏବଂ 2019ରେ ମଧ୍ୟ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ପ୍ରଥମ କାର୍ଯ୍ୟକାଳ ସମୟରେ, ସେହି ସମୟରେ ମଧ୍ୟ ଗ୍ରୀନଲାଣ୍ଡକୁ କିଣିବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା ଏବଂ ଡେନମାର୍କ ଆକୁ ଉଦ୍ଭଟ ମାନସିକତା କହିଥିଲା ଏବଂ ଦ୍ୱିତୀୟ କାର୍ଯ୍ୟକାଳରେ ମଧ୍ୟ ସେହି ସମାନ ଆଭିମୁଖ୍ୟ ଦୋହରାଇବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦୀପକ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନାରେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀ ରାଉତ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏ ପ୍ରକୃତରେ ବିଶ୍ୱର ଚୌଧୁରୀ ଭାବୁଛନ୍ତି କି ଡୋନାଲ୍ଡ ଟ୍ରମ୍ପ, ମନ ଇଚ୍ଛା ଯାହା ବି କରିପାରିବେ? ଗୋଟିଏ ସ୍ୱାଧୀନ ଗଣତନ୍ତ୍ର ରାଷ୍ଟ୍ର ଉପରେ ଯେଉଁ ଜବରଦସ୍ତ କବ୍ଜା ଏବଂ ଯିଏ ବିରୋଧ କରିବେ ତାଙ୍କୁ ଟାରିଫର ଭୟ, ଏ ପ୍ରକୃତରେ କ'ଣ ଆଭିମୁଖ୍ୟ ଦେଖାଇବାକୁ ଚାହୁଁଛନ୍ତି ଟ୍ରମ୍ପ?
ନିହାତି ଭାବରେ ଡୋନାଲ୍ଡ ଟ୍ରମ୍ପ ଦେଖନ୍ତୁ, ପୁରା କମ୍ପ୍ଲିଟଲି ମନୋପଲି ହିସାବରେ ଯେମିତିକି ଟୋଟାଲ ୱାର୍ଲଡରେ ଦବଦବା ରଖିବାକୁ ଚାହୁଁଛନ୍ତି। ବର୍ତ୍ତମାନ ର ସିଚୁଏସନ ହଉଛି ଜୋରଦାର ମୁଲକ ତାର, ସେଇଭଳିଆ ସିଚୁଏସନ। ଆଉ ମିଲିଟାରୀ ପାୱାରରେ ସେ ଥ୍ରୁ ଆଉଟ ୱାର୍ଲଡରେ ମନ ଇଚ୍ଛା ଯୋଉ ଏରିଆକୁ କ୍ୟାପଚର କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆପଣ ଭେନେଜୁଲାକୁ କ୍ୟାପଚର କଲେ, ଆପଣ କ୍ୟୁବାକୁ ଥ୍ରେଟ୍ କରୁଛନ୍ତି କ୍ୟାପଚର କରିବା ପାଇଁ, ଗ୍ରୀନଲ୍ୟାଣ୍ଡକୁ କ୍ୟାପଚର କରିବାକୁ ଚାହୁଁଛନ୍ତି। ଯୋଉ କଣ୍ଟ୍ରି ମାନେ ତାଙ୍କର ଡିରେକ୍ସନରେ ନ ଚାଲୁଛନ୍ତି, ତା ଉପରେ ଇକୋନୋମିକ ସାଙ୍କସନ ଲଗାଉଛନ୍ତି। ଯେମିତିକି ଇଣ୍ଡିଆ ଉପରେ 50% ଇକୋନୋମିକ ଟାରିଫ ଲଗେଇଲେ, ଏବେ ଆମର ଚାଇନା ଉପରେ କହୁଛନ୍ତି 500%, ଇଣ୍ଡିଆ ଉପରେ କହୁଛନ୍ତି 500। ସୋ ୟୁରୋପିଆନ କଣ୍ଟ୍ରି ଗୁଡାକ ଉପରେ ବି ଆମର ଟାରିଫ ଲଗାଉଛନ୍ତି। ତ ଇଣ୍ଡିଆ ଯୋଉ ୱାର୍ଲଡରେ ଯୋଉ ୟୁଏସ ର ଯୋଉ ମନୋପଲି ଥିଲା, ସେ ମନୋପଲି ଆଉ ନାହିଁ। ଏବେ ସେମାନେ ଚାହୁଁଛନ୍ତି ଯେ ଆମର ସେ ମନୋପଲି ଆଣିବା ପାଇଁ। ସେମାନେ ତ ଇକୋନୋମିକାଲି ପାୱାର ହାଉସ ନୁହନ୍ତି, ଚାଇନା ଟୁ ସେମାନେ ଇକୋନୋମିକାଲି ପାୱାର ହାଉସ ନୁହନ୍ତି, କିନ୍ତୁ ମିଲିଟାରୀ ଥ୍ରୋରେ ଆଣ୍ଡ ସେ ଟ୍ୟାକ୍ସ ଟାରିଫ ଥ୍ରୋରେ ସେମାନେ ଟୋଟାଲ ୱାର୍ଲଡକୁ ନିଜ କଣ୍ଟ୍ରୋଲରେ ଆଣିବାକୁ ଚାହୁଁଛନ୍ତି। ଯୋଉଟା ସେମାନେ ଏବେ ଦେଖୁଛନ୍ତି ଯେ ଅଲରେଡି ସେମାନଙ୍କର ଯୋଉ ଇମ୍ପୋର୍ଟାନ୍ସ ୱାର୍ଲଡ ଲେଭେଲରେ କମିଲାଣି, ଚାଇନା ଆଉ ରଷିଆ ଏମାନଙ୍କର ଇମ୍ପୋର୍ଟାନ୍ସ ଧୀରେ ଧୀରେ ବଢୁଛି। ତ ତାକୁ ମାନେ ଫାଇଟ୍ କରିବା ପାଇଁ ଏମାନେ ପୁରା ସବୁ କଣ୍ଟ୍ରିକୁ ଯୋଉମାନେ ତାଙ୍କ ଯାଉଛନ୍ତି ତାଙ୍କୁ ଟାରିଫ
ଶ୍ରୀ ରାଉତ, ଇଏ ଆମେରିକା ଫର୍ଷ୍ଟ ନୀତି ଆଧାରରେ ଟ୍ରମ୍ପ ଏଭଳି କରୁଛନ୍ତି କି? ଏକଥା କୁହାଯାଇପାରିବ କି ଆମେରିକା ଫାର୍ଷ୍ଟ ନୀତି ଆଧାରରେ ମନ ଇଚ୍ଛା କାମ କରୁଛନ୍ତି, ମନୋପଲି କଥା କହୁଛନ୍ତି ଏବଂ କଥାରେ କଥାରେ ତାଙ୍କ ହରେ ଯିଏ ହଁ ନ ଭରୁଛି ଟାରିଫର ଭୟ ଦେଖାଉଛନ୍ତି?
ତ ନିହାତି ଭାବରେ ତ ଡେନମାର୍କ ଉପରେ ଆପଣ ହେଲା, ୟୁକେ, ଫ୍ରାନ୍ସ, ଏଇ ସବୁ ଗୁଡାକରେ ଯୋଉମାନେ ଦେଖନ୍ତୁ ଗ୍ରୀନଲ୍ୟାଣ୍ଡ ପ୍ଲାନକୁ ଇଏ ଯୋଉମାନେ ଅପୋଜ କରୁଛନ୍ତି, ଏଇଟା ଦେଖନ୍ତୁ ଆପଣ ଭେନେଜୁଲାକୁ ସେମାନେ କ୍ୟାପଚର କରିନେଲେ। ତେଣୁ ଯୋଉମାନେ ଅପୋଜ କରୁଛନ୍ତି ତା ଉପରେ ଟାରିଫ ତା ଉପରେ ଲଗାଉଛନ୍ତି। ତେଣୁ ମାନେ ତାଙ୍କର we ହଉଛି either my way or highway। ତେଣୁ ସେମାନେ ଦେଖୁଛନ୍ତି ଯେ ଯୋଉ ଆମେରିକା ଗ୍ରେଟ୍ ଏଗେନ୍ ଏଇଥିରେ ହବନି। ଆମେରିକା ଅଲରେଡି ତାର ଯୋଉ ଇମ୍ପୋର୍ଟାନ୍ସ ୱାର୍ଲଡ ଲେଭେଲରେ କରି ସାରିଲାଣି। ବହୁତ ଗୁଡେ କଣ୍ଟ୍ରି ଏବେ ଆମେରିକାକୁ ଗୋଟେ ଡିଫରେଣ୍ଟ ନଜରରେ ଦେଖୁଛନ୍ତି। ଯୋଉ ସୁପର ପାୱାର ହେଇକି ଥିଲା ଆମେରିକା ଆଉ ନାହିଁ। ତ ଏମାନେ ଯୋଉ ଭଳିଆ ବର୍ତ୍ତମାନ ମନୋପଲି କରୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ପୁରା ଆମେରିକାର ଇମେଜକୁ ଗ୍ରେଟ୍ ନୁହେଁ, ବହୁତ ତଳକୁ ପକେଇ ସାରିଲେଣି। ଆଗକୁ ଆଗାମୀ ଦିନରେ ଏଇ ଯୋଉ ମନୋପଲି, ଆପଣ ଦେଖନ୍ତୁ, ୟୁଏନ କୁ ସେ ମାନୁନାହାନ୍ତି। 66ଟା ୟୁଏନ ବଡିରୁ ସେମାନେ ୱିଡ୍ର କରିନେଇଛନ୍ତି। ସେମାନେ ଟୋଟାଲ ୱାର୍ଲଡରେ ଆମର ପଲ୍ୟୁସନ କରିକି, ଗ୍ଲୋବାଲ ୱାର୍ମିଂ କରିକି ରଖିଛନ୍ତି। ପଇସା ଦେଲା ବେଳକୁ କହୁଛନ୍ତି ମୁଁ ଦେବିନି। ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ କୁ ମାନୁନାହାନ୍ତି। ତ ଯୋଉ ମନୋପଲି ତାଙ୍କର, ଆଗାମୀ ଦିନରେ ଯଦି ୱାର୍ଲଡ ସମସ୍ତେ ଏକାଠି ହେଇକି ଠିଆ ହେବେ ଆଣ୍ଡ ଯୋଉ ଇମେଜ ୟୁଏସ ର ଡାଉନ ହଉଛି, ତ ଇଏ ଆମେରିକା ଗ୍ରେଟ୍
ରଣନୀତିକ ଦୃଷ୍ଟିରୁ ଗ୍ରୀନଲାଣ୍ଡକୁ କବ୍ଜା କରିବାର ଲକ୍ଷ୍ୟ ଯୋଉ ରହିଛନ୍ତି ଟ୍ରମ୍ପଙ୍କର, ଆକୁ ଆପଣ କେମିତି ଦେଖନ୍ତି? 2019ରେ ମଧ୍ୟ ସେ ସମାନ କଥା ଦୋହରାଇଥିଲେ। ଗ୍ରୀନଲାଣ୍ଡକୁ କବ୍ଜା କରିବା ପାଇଁ ଟାର୍ଗେଟ କରିଥିଲେ ଟ୍ରମ୍ପ, କିନ୍ତୁ ଡେନମାର୍କ କହିଥିଲା ଯେ ଉଦ୍ଭଟ ମାନସିକତା ଏବଂ ଦ୍ୱିତୀୟ କାର୍ଯ୍ୟକାଳରେ ମଧ୍ୟ ସେ ସମାନ କଥା। କାହିଁକି ପ୍ରକୃତରେ ଗ୍ରୀନଲାଣ୍ଡକୁ କିଣିବାକୁ ଚାହୁଁଛନ୍ତି ଟ୍ରମ୍ପ?
ଦେଖନ୍ତୁ, ଗ୍ରୀନଲ୍ୟାଣ୍ଡ ଯୋଉ ହଉ କି ଭେନେଜୁଲା ହଉ, ସେମାନଙ୍କର ମେନ୍ ଏମ୍ ହଉଛି କ୍ରିଟିକାଲ ମିନେରାଲ ଆଉ ଅଏଲ। ତ ଯୋଉଠି ରିସୋର୍ସ ଅଛି, ତ ସେମାନେ ଦେଖୁଛନ୍ତି ଯଦି ଆମର ଭେନେଜୁଲା ହେଲା କି ଗ୍ରୀନଲ୍ୟାଣ୍ଡ ହେଲା, ଯଦି କ୍ରିଟିକାଲ ରିସୋର୍ସକୁ ଆମର ଚାଇନା କଣ୍ଟ୍ରୋଲ କରୁଛି ଅର ୟୁଏସ୍ କଣ୍ଟ୍ରି, ଯୋଉ ରଷିଆ କଣ୍ଟ୍ରୋଲ କରୁଛି, ତାଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଙ୍ଗ ହେଇଯିବ। ଭେନେଜୁଲାରେ ଯେହେତୁ ତାଙ୍କ କମ୍ପାନୀ ଗୁଡାକ ବାହାର କରିଦେଲେ ଆଣ୍ଡ ସେଠି ଆମର ଅଏଲ ର ଆମେ କହୁଛେ ରିଜର୍ଭ ଅଛି, ସେଥିପାଇଁ ସେମାନେ ଏବେ ଯୋଉ ଫାଇଟ୍ ହଉଛି, ରିସୋର୍ସ ପାଇଁ ଫାଇଟ୍ ହଉଛି, କ୍ରିଟିକାଲ ମିନେରାଲ ହଉ କି ପେଟ୍ରୋଲ ମାନେ ଆମର ଅଏଲ ହଉ, ସେଇଥିପାଇଁ ଫାଇଟ୍ ହଉଛି। ତେଣୁ ଏମାନେ ଗ୍ରୀନଲ୍ୟାଣ୍ଡକୁ କ୍ୟାପଚର କରିକି ସେ ଏରିଆକୁ ତାଙ୍କର ଯୋଉ ପାଖାପାଖି ଏରିଆକୁ ରଖିଲେ, ସୋ that ସେମାନେ କୌଣସି ଫରେନ୍ କଣ୍ଟ୍ରି ତାଙ୍କ ଆସପାସରେ ତାଙ୍କ ରିସୋର୍ସ ଗୁଡାକୁ କଣ୍ଟ୍ରୋଲ କରିପାରିବେନି। ତ ସେଥିପାଇଁ ସେମାନେ ଅନ୍ୟମାନଙ୍କୁ ସାଇଡଲାଇନ କରିବା ପାଇଁ ଗ୍ରୀନଲ୍ୟାଣ୍ଡକୁ କ୍ୟାପଚର କରିବାକୁ ଚାହୁଁଛନ୍ତି।
ଏବଂ ଇଏ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ନୁହେଁ କି? ଗୋଟିଏ ସ୍ୱାଧୀନ ରାଷ୍ଟ୍ର ଉପରେ ଜୋର ଜବରଦସ୍ତ ସେଠି କବ୍ଜା କରିବା? ଭେନେଜୁଏଲା କଥା ମଧ୍ୟ ସେଇ କଥା ଦେଖିଲେ ଆମେ ଏବଂ ଏପଟେ ଗ୍ରୀନଲାଣ୍ଡ କଥା ବି ସେଇ ସମାନ ସ୍ଥିତି। ତ ୟାରି ଭିତରେ ଜାତିସଂଘ କରୁଛି କ'ଣ ପ୍ରକୃତରେ? ଜାତିସଂଘ କୋଉଠି ନା କୋଉଠି ହସ୍ତକ୍ଷେପ କରିବାର ଇଏ ସମୟ ନୁହେଁ କି?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସିଚୁଏସନରେ ୟୁଏନ ହଉଛି ଗୋଟେ ଫେଲ୍ ଅର୍ଗାନାଇଜେସନ। ତାର କୌଣସି ଏବେ ଅସ୍ତିତ୍ୱ ନାହିଁ। ଯଦି ୟୁଏନ ଯୋଉଥି ପାଇଁ କ୍ରିଏଟ ହେଇଥିଲା, ୟୁନାଇଟେଡ ମାନେ ପିସ୍ ପାଇଁ, ସିକ୍ୟୁରିଟି ପାଇଁ, ଲୋକମାନଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି ରିଲେସନସିପ ପାଇଁ, ପୁରା ପୁରା ଫେଲ୍। ଆପଣ ରଷିଆ ୟୁକ୍ରେନ ଭିତରେ ଫାଇଟ୍ ହଉଛି, ଏପଟେ ଆପଣଙ୍କର ଭେନେଜୁଲାକୁ କ୍ୟାପଚର କରିନେଲେଣି, ତାପରେ ଇସ୍ରାଇଲ ଇରାନ ଭିତରେ ଫାଇଟ୍ ହଉଛି। ୟୁଏସ୍ ୟୁଏନ କୋଉଠି ଅଛି? ସେମାନେ ତ କେହି ମାନୁନାହାନ୍ତି। ବର୍ତ୍ତମାନ ପୁରା ଟୋଟାଲ ୱାର୍ଲଡ ଟା ବର୍ତ୍ତମାନ ଗୋଟେ କେଓସ୍ ଅବସ୍ଥାରେ ଅଛି ଆଉ ଡୋନାଲ୍ଡ ଟ୍ରମ୍ପ ଏଇଥିରେ ସବୁ ରୁଲ୍ସ ଆଉ ରେଗୁଲେସନକୁ ବ୍ରେକ୍ କରିକି ଚାଲିଛନ୍ତି। ଆପଣ ମୁଁ କହିଲି ଯେ 66ଟା ୟୁଏନ ଅର୍ଗାନାଇଜେସନ ସେ ମାନୁନାହାନ୍ତି। ସେ କହିଲେ ମୋର ଏଥିରେ ରହିବା ଦରକାର ନାହିଁ, ୱିଡ୍ର କରିନେଇଛନ୍ତି ନିଜକୁ। ତେଣୁ ସିଏ ବିଲକୁଲ ମାନେ ତାଙ୍କ ୱେରେ ଚାଲିଛନ୍ତି। ୱାର୍ଲଡ ସେମାନେ ଭାବୁଛନ୍ତି ଯେ ମୋ way is the world way. ତେଣୁ ମୁଁ ଯାହା କରୁଛି ୱାର୍ଲଡ ସେଟା ମାନିବା ପାଇଁ ବାଧ୍ୟ। ଆଉ ଯିଏ ତାଙ୍କ ହଣ୍ଟରର ଚାବିକାଠି ଭିତରେ ନ ଆସୁଛି, ତା ଉପରେ ଟାରିଫ ନେଇକି ଅର୍ ତାଙ୍କୁ ମିଲିଟାରୀ ପାୱାର ୟୁଜ କରିକି ଅର୍ ସେଠି ଡିଷ୍ଟର୍ବାନ୍ସ କ୍ରିଏଟ କରିକି। ଦେଖନ୍ତୁ, ଆମର ଇଣ୍ଡିଆରେ ଯେତେବେଳେ ଅପରେସନ ସିନ୍ଦୁର ହେଲା, ସେ କହିଲେ ମୁଁ ଏଇଟା ବନ୍ଦ କରିଛି। ଯେତେବେଳେ ଇଣ୍ଡିଆ ମନା କଲା, ତ ତାଙ୍କୁ ଇନସଲ୍ଟ ଲାଗିଲା, ଇମିଡିଏଟଲି 50% ଆଉ ପାକିସ୍ତାନର ମେଜର ଜେନେରାଲଙ୍କୁ ଡାକିକି ତାଙ୍କୁ ଡିନର ଦଉଛନ୍ତି। ତ ବର୍ତ୍ତମାନ ପାକିସ୍ତାନ ସାଙ୍ଗରେ ସେ କ୍ଲୋଜ ହେବାକୁ ଚାହୁଁଛନ୍ତି ଆଉ ଇଣ୍ଡିଆକୁ ଡିଷ୍ଟାବିଲାଇଜ କରିବାକୁ ଚାହୁଁଛନ୍ତି। ତ ଏଇଟା ତାଙ୍କର ପଲିସି, ଯଦି ମୋ କଥା ନ ମାନିବ ତାହେଲେ ମୁଁ ଷ୍ଟ୍ରଙ୍ଗ ଆକ୍ସନ ନେବି।
କିନ୍ତୁ ଏଠି ଆପଣ କେମିତି ଦେଖନ୍ତି, ୟୁରୋପୀୟ ଦେଶ ସେମାନେ ବିଦ୍ରୋହ କରୁଛନ୍ତି, ଏତେ ସହଜରେ କ'ଣ ଗ୍ରୀନଲାଣ୍ଡ ମିଳିଯିବ କି ଆମେରିକାକୁ?
ଦେଖନ୍ତୁ, ଏଇଟା ତ ଗ୍ରୀନଲ୍ୟାଣ୍ଡ ମିଳିବ ସେ ଯେହେତୁ କହିଛନ୍ତି ଆଣ୍ଡ ପାୱାର ତାଙ୍କର ହାତରେ ଅଛି। ଆଜି ଆମେ କହିଲେ ଯେ ଜୋରଦାର ମୁଲକ ମିଲିଟାରୀ ପାୱାର ୟୁଜ କରିକି ସେମାନେ କରିପାରନ୍ତି, କିନ୍ତୁ ୱାର୍ଲଡରେ ବର୍ତ୍ତମାନ ତ କେହି ଚୁପ୍ ବି ବସିଛନ୍ତି। ଆପଣ ଭେନେଜୁଲାକୁ ଯେତେବେଳେ କ୍ୟାପଚର କରିକି ନେଲେ, ଗୋଟେ ସୋଭରେନ୍ କଣ୍ଟ୍ରି, ତା ଭିତରେ ପଶିକି ତାର ପ୍ରେସିଡେଣ୍ଟ ଆଉ ତାଙ୍କର ୱାଇଫ କୁ ଯେତେବେଳେ କ୍ୟାପଚର କରିକି ନଉଛନ୍ତି, ତ ଏଇଥିରେ ୱାର୍ଲଡ କାହିଁକି ଚୁପ୍ ବସିଛି? କେହି ଇଣ୍ଟରଫିୟର କରିବାକୁ ଚାହୁଁନାହାନ୍ତି। ଚାଇନା ହଉ, ରଷିଆ ହଉ, ଯୋଉମାନେ କି ଆମର ଭେନେଜୁଲାର କ୍ଲୋଜ, ସେମାନେ ତ ଚୁପ୍ ବସିଛନ୍ତି। ତେଣୁ ଏବେ ଦେଖୁଛି, ଚାଇନା ଦେଖୁଛି ଯେ ନ କହିଲେ ସେ ଆଗକୁ ଯେତେବେଳେ ତାଇୱାନକୁ କ୍ୟାପଚର କରିବ, ତ ସେତେବେଳେ ଚୁପ୍ ବସିବେ। ୱାର୍ଲଡ ବର୍ତ୍ତମାନ ଗୋଟେ
ଶ୍ରୀ ରାଉତ, ବୈଶ୍ୱିକ ସ୍ଥିତିରେ ଏମିତି ଗୋଟେ ସମୟ ଆସିଗଲାଣି କି ଯୋଉଠି ଆମେରିକା ଯାହା କହିବ ସବୁ ଦେଶ ମାନିବାକୁ ରାଜି ଏବଂ ଯଦି ତା କଥାରେ କେହି ହଁ ଭରୁନାହାନ୍ତି ତାହେଲେ ଟାରିଫର ଭୟ, ଏମିତି ଗୋଟେ ସ୍ଥିତି ବର୍ତ୍ତମାନ ସମୟରେ ଆସିଗଲାଣି କି? ବିଶ୍ୱ ସମୁଦାୟ କେମିତି ଆକୁ ନେଇକି ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି?
ନିହାତି ଭାବରେ ବର୍ତ୍ତମାନ ସିଚୁଏସନରେ ଯୋଉ ମନୋପଲି ଅଫ ଯୋଉ ୟୁଏସ୍ ରହୁଛି, ମିଲିଟାରୀ ହଉ ଅର୍ ସେମାନେ ଟାରିଫ ଲଗେଇକି, ତ ଗୋଟେ ଟାଇମ ଆସିଛି ସମସ୍ତେ ଧୀରେ ଧୀରେ କନସିୟସ ହଉଛନ୍ତି ଆଣ୍ଡ କମ୍ବାଇନଲି ସମସ୍ତେ ଅପୋଜ କରିବା ନିହାତି ଦରକାର ୟୁଏସ୍ କୁ। ଆଗାମୀ ଦିନରେ କରିବେ। ଆଣ୍ଡ ୟୁଏସ୍ ର ଯୋଉ ଡୋମିନାନ୍ସ ଅଛି, ମତେ ଲାଗୁଛି ଡୋନାଲ୍ଡ ଟ୍ରମ୍ପ ୟୁଏସ୍ କୁ ତାର ଇମେଜ କୁ ପୁରା ଡୁବେଇ ଦେଇକି ଯିବେ ଯେ ଆମେରିକା ଯୋଉ ଆମେ କହୁଛେ ଗ୍ରେଟ୍ ଏଗେନ୍, ସେ ତ ଗ୍ରେଟ୍ କରିବେନି। ଡେଫିନେଟଲି ପୁରା ଟୋଟାଲ ଆପଣ ଆମେରିକାର ଇମେଜକୁ ସେ ବୁଡେଇ ଦେଇକି ଯିବେ। କାହିଁକି ନା ଆପଣ ଦେଖନ୍ତୁ, ଆ ପୂର୍ବରୁ ଯିଏ ଥିଲେ ତ ସିଏ ସବୁ ଗୁଡାକ ଯୋଉ ମାନେ ୟୁନାଇଟେଡ ନେସନର ଅର୍ଗାନାଇଜେସନ ଗୁଡାକରେ ମେମ୍ବର ଥିଲେ, ଇଏ ଆସିଲେ ପୁରା ସବୁ ଗୁଡାକରେ ୱିଡ୍ର କଲେ। ମାନେ ପୁରା ମନି ମାଇଣ୍ଡେଡ ଲୋକ।
ବିଲକୁଲ, ଦେଖିବାର କଥା ଟ୍ରମ୍ପଙ୍କ ଏଭଳି ଟାରିଫ ଛାଟ କେମିତି ଗୋଟେ ପରବର୍ତ୍ତୀ ସମୟରେ ଗୋଟେ ପରିବର୍ତ୍ତିତ ସ୍ଥିତି ସାମ୍ନାକୁ ଆସୁଛି, ତାର ଉପରେ ନଜର ରହିବ ଏବଂ ଗ୍ରୀନଲାଣ୍ଡ କବ୍ଜା କରିବାର ଯେଉଁ ଲକ୍ଷ୍ୟ, ଏଥିରେ ଟ୍ରମ୍ପ କେତେ ଦୂର ସଫଳ ହେଉଛନ୍ତି ତାହା ସମୟ କହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦୀପକ ରାଉତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ।